ପରିବେଶ ସୁରକ୍ଷା ପାଇଁ ମିଳିତ ଜାତିସଂଘର ଆହ୍ୱାନ, ବାୟୁ ପ୍ରଦୂଷଣ ପ୍ରତି ସାବଧାନ ହୁଅ ବିଷୟବସ୍ତୁ ଉପରେ ଆଧାରିତ ଡକ୍ଟର ରମାକାନ୍ତ ମହାନ୍ତଙ୍କର ରଚିତ ଝୁମର ରାଣୀ ବିନ୍ଦୁମତୀ ମହାନ୍ତଙ୍କର କଣ୍ଠଦାନରେ ପ୍ରସ୍ତୁତ ଏକ ନୂତନ ଝୁମର ଅଡିଓ ସିଡିକୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା National Seminar Green Technology for Environment ମ୍ୟାନେଜମେଣ୍ଟର ପ୍ରଥମ ଦିବସରେ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ପରିସରରେ ଉନ୍ମୋଚନ କରିଛନ୍ତି। ପରିବେଶ ସୁରକ୍ଷା ପ୍ରତି ଯତ୍ନବାନ ନ ହେଲେ ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି ସବୁଜ ସୁନ୍ଦର ପୃଥିବୀ ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ, ବାୟୁ ପ୍ରଦୂଷଣ ଯୋଗୁଁ ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ। ବିଶ୍ୱବିଦ୍ୟାଳୟ ନ୍ୟାସନାଲ ସେମିନାରରେ ମହୁଲିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଇକୋ କ୍ଲବର ସବୁଜ ସୈନିକ କୁନି କୁନି ପିଲାମାନଙ୍କର ପରିବେଶ ସୁରକ୍ଷା ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚମତ୍କୃତ ବିମୋହିତ କରିଦେଇଥିଲା। ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଶିବ ପ୍ରସାଦ ରଥଙ୍କ ସମେତ ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟର ପରିବେଶ ଗବେଷକମାନେ ଏହି ସମାରୋହରେ ଉପସ୍ଥିତ ଥିଲେ। ମହୁଲିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୁକୁଲ ମହାନ୍ତ, ଇକୋ ଫ୍ରେଣ୍ଡ ଶିଶିର କୁମାର ନାୟକ, ଅନନ୍ଦା ମହାନ୍ତ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ପିଲାମାନଙ୍କୁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ତାପସ ରଞ୍ଜନଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।